ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୌମ୍ୟା ଭିଡ଼ିଓଗ୍ରାଫିକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରିବି, ଯାହାକି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରି ଭିଡ଼ିଓଟାକୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଜି ମୁଁ ଯଦି ତରତର ହେଉଥିବେ କୌଣସି ଅଫିସ୍ ଯିବା ପାଇଁ କି କ'ଣ ପାଇଁ, ଆପଣଙ୍କ ଡେରି ହେଇଯାଇଛି, ଏଇ ରେସିପିଟା ବନେଇବେ, ଯାହାକି ଶୀଘ୍ର ଶୀଘ୍ର ଫଟାଫଟ ବନିଯିବ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା। ମୁଁ ପୂର୍ବରୁ କାଟିକି ଟମାଟୋ ରଖିଛି, ପିଆଜ ରଖିଛି, ଏଠି ଭୃସଙ୍ଗ ପତ୍ର ଆଣିଛି, ଏଠି ରସୁଣ ଟିକେ ଛୋଟ ଛୋଟ ଚପ୍ କରି କାଟିଛି, ଏଠି କ୍ୟାପ୍ସିକମ୍ରୁ ଫାଳେ କାଟି ଦେଇଛି, କାଟିକି ରଖିଛି। ଦେଖନ୍ତୁ, କଡ଼େଇ ବସେଇ ଦେଇଥିଲି ଏବଂ ସେଥିରେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଟିକେ ଫୁଟଣ ପକାଇବା, ଯାହାକି ବାସ୍ନା ବହୁତ ଭଲ ହେଇଥାଏ ଖଟା ପାଇଁ। ତାପରେ ଦୁଇଟି ତେଜପତ୍ର ଆଡ଼୍ କରିବା। ତାପରେ ଭୃସଙ୍ଗ ପତ୍ର ଆଡ଼୍ କଲି। ତାପରେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ପିଆଜ ଏଠି ଆମେ ନାଲି ହେବା ପର୍ଯ୍ୟନ୍ତ ଭାଜିବା, ଯେମିତି ବ୍ରାଉନ୍ କଲର୍ ଆସିବ। ପୁରା ସମ୍ପୂର୍ଣ୍ଣ ନାଲି ନହେଲେ ବି ବ୍ରାଉନ୍ କଲର୍ ହେଇଗଲେ ଭଲ ଲାଗିଥାଏ, ନହେଲେ କଞ୍ଚା କଞ୍ଚା ଲାଗିବ। ଆମେ ଲୁଣ କିଛି ଆଡ଼୍ କରିବା। ତାପରେ ଛୋଟ ଛୋଟ କଟା ହେଇଥିବା ରସୁଣକୁ ପକାଇବା, ନହେଲେ ତ ଏହାର ସେ ବାସ୍ନା ରହିଯିବ ଯଦି ଆମେ ତେଲରେ ପକେଇକି ନ ଭାଜୁଛେ। କରି କ୍ୟାପ୍ସିକମ୍କୁ କାଟିଛି। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ କରିବା, ନହେଲେ ଏଇଟା ସିଝିବନି। କ୍ୟାପ୍ସିକମ୍ ବି 4ରୁ 5 ମିନିଟ୍ ଭାଜିବା। ତାପରେ ଆମେ ଏଇଟା ଭାଜି ହେଇସାରିଲା ପରେ ଟମାଟୋକୁ ପକାଇବା। ଆଉ ଟିକେ ଲୁଣ ଆଡ଼୍ କଲି, କାଳେ ଲାଗିଥିବ ନ ଲାଗିଥିବ ବୋଲି। ବହୁତ ଭଲ କଲର୍ଟେ ବାହାରିଛି, ଦେଖନ୍ତୁ, ଭଲ ଦେଖାଯାଉଛି। ନିଶ୍ଚିତ ରୂପରେ ଖାଇଲେ ବି ଏହା ବହୁତ ବଢ଼ିଆ ଲାଗେ। ମୁଁ ଅନେକ ଥର ବନେଇଛି। ଏଇଟା ଭଲ ଭାବରେ ସିଝିବା ପାଇଁ ଏଥିରେ ଆମେ ଗୋଟେ ଏଇଥିରେ ମୁଁ ଜମା ବି ପାଣି ଦେଇନି, ଏଇଟା ଏଇଭଳିଆ ହିଁ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯଦି ମୋ ଅନ୍ୟ ଭିଡ଼ିଓକୁ ଦେଖୁନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଥିରୁ ଯାଇକି ଅନ୍ୟ ଭିଡ଼ିଓ ସବୁ ଦେଖିପାରିବେ। ମୋତେ ଦୟାକରି ସପୋର୍ଟ କରିବେ ନିଜ ଭଉଣୀଟେ ଭାବିକି। ରହୁଛି, ନମସ୍କାର।